ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ପ୍ରତିବର୍ଷ ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଚଳିତ ବର୍ଷ ଆସନ୍ତା 26 ତାରିଖ ସୋମବାର ଦିନ ସାବିତ୍ରୀ ବ୍ରତ ପାଳନ କରାଯିବ। କିନ୍ତୁ ଏ ବର୍ଷ ବହୁତ ସାରା ଦ୍ୱନ୍ଦ୍ୱ ଅଛି। ମତେ କିଛି କିଛି ଭଉଣୀ କମେଣ୍ଟ ମଧ୍ୟ କରିଛନ୍ତି ଯେ ସାବିତ୍ରୀ ଆମେ 26ରେ ପାଳନ କରିବା କିମ୍ବା 27ରେ ପାଳନ କରିବା। 2 ଦିନ ରହୁଛି, ମାନେ ଅମାବାସ୍ୟା ତିଥି ପଡୁଛି 27 ତାରିଖରେ, ଯାହା କ୍ୟାଲେଣ୍ଡର ରହିଛି କିମ୍ବା ପଞ୍ଜିକା ରହିଛି। ତ ସେସବୁ ଦ୍ୱନ୍ଦ୍ୱ ଯାହା ରହିଛି ନା, ମୁଁ ଆପଣଙ୍କୁ ପଞ୍ଜିକା ଦେଖେଇକି ବୁଝେଇଦେବି, ତାକି ଆପଣଙ୍କ ମନରେ ଯୋଉ କନଫ୍ୟୁଜନ ରହିଛି ସେଟା ଦୂର ହେଇପାରିବ। ତ ଚାଲନ୍ତୁ, ପ୍ରଥମେ ଆମେ ପଞ୍ଜିକା ଦେଖିନବା। ତ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଦେଖନ୍ତୁ ଲେଖା ହେଇଛି 2025 ଏବଂ 2026 ବର୍ଷର ଶ୍ରୀମନ୍ଦିରରେ ହେଉଥିବା ସମସ୍ତ ପର୍ବପର୍ବାଣୀ ଓ ଯାନିଯାତ୍ରା। ତ ଆମର ଶ୍ରୀମନ୍ଦିରରେ ପାଳନ ହେଉଥିବା ସମସ୍ତ ପର୍ବପର୍ବାଣୀ ଏଠି ଲେଖା ହେଇଛି। ଆଉ ଏଇଠି ଆପଣ ଦେଖନ୍ତୁ, ଲେଖା ହେଇଛି ଶ୍ରୀମନ୍ଦିରରେ ସାବିତ୍ରୀ ଅମାବାସ୍ୟା, ଜଳକ୍ରୀଡ଼ା ଓ ସାଗର ବିଜେ। ତାରିଖ ଏଠି ଦିଆହେଇଛି 27 ତାରିଖ, 27/5/2025, ମଙ୍ଗଳବାର ଦିନ, ମାନେ ଯୋଉଦିନ ଅମାବାସ୍ୟା ରହୁଛି। ତାପରେ ଏପଟେ ମୁଁ ଆପଣମାନଙ୍କୁ ଦେଖାଉଛି, 26 ମେ ସୋମବାର ସାବିତ୍ରୀ ଅମାବାସ୍ୟା, ବଟ ସାବିତ୍ରୀ ପୂଜା ବା ସାବିତ୍ରୀ ବ୍ରତ, ଗଞ୍ଜାମ ଚୈତନ୍ୟ ମଠ ମହନ୍ତ ମନୋହର ଦାସଙ୍କର ଶ୍ରାଦ୍ଧୋତ୍ସବ। ତ ଇଏ ସବୁ କିଛି ପାଳନ କରାଯିବ 26 ତାରିଖ ସୋମବାର ଦିନ। କିନ୍ତୁ ଆମର ପୁରୀ ଶ୍ରୀମନ୍ଦିରରେ ସାବିତ୍ରୀ ଅମାବାସ୍ୟା 27 ମେ ମଙ୍ଗଳବାର ଦିନ ପାଳନ କରାଯିବ। ଏମିତି କାହିଁକି? ଦେଖନ୍ତୁ, ଆମର ଯେମିତିକି ରହିଛି, ଆମ ସନାତନ ଧର୍ମ ରହିଛି, ସୂର୍ଯ୍ୟ ଉଦୟ ତିଥିକୁ ଆମର ସବୁ କିଛି ପାଳନ କରାଯାଇଥାଏ। ପର୍ବପର୍ବାଣୀ ଯାହା ଆମର ଉଦୟ ତିଥିକୁ ଧରିକି ପାଳନ କରାଯାଇଥାଏ। ତ ସୂର୍ଯ୍ୟ ଉଦୟ ଯୋଉ ସମୟରେ ହଉଛି, ଯୋଉ ତିଥିରେ ହଉଛି, ତ ସେଦିନ ଅମାବାସ୍ୟା ରହୁଛି। ସେଥିପାଇଁ ମନ୍ଦିର ମାନଙ୍କରେ ପାଳନ କରାଯିବ ସାବିତ୍ରୀ ଅମାବାସ୍ୟା 27 ତାରିଖରେ, ଯେମିତି ଆମ ଶ୍ରୀମନ୍ଦିରରେ ପାଳନ କରାଯିବ ଉଦୟ ତିଥିକୁ ଧରିକି। କିନ୍ତୁ ଗୃହସ୍ଥ ମାନେ ଆମେ 26 ତାରିଖରେ ପାଳନ କରିବା। କାହିଁକି? କାହିଁକି ନା ପୂର୍ଣ୍ଣିମା ହେଲା କିମ୍ବା ଅମାବାସ୍ୟା ହେଲା, ଆର ପୂର୍ଣ୍ଣତା ରାତିକୁ ଧରାଯାଇଥାଏ। ଆଉ 26 ମାନେ 27 ତାରିଖ ରାତିକୁ ମାନେ ଅମାବାସ୍ୟା ନାହିଁ। 27 ତାରିଖ ରାତିରେ ଯେହେତୁ ଅମାବାସ୍ୟା ନାହିଁ, ତାମାନେ 26 ତାରିଖ ରାତିକୁ ଅମାବାସ୍ୟା ପୂର୍ଣ୍ଣତା ରହୁଛି। ତ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଚତୁର୍ଦ୍ଦଶୀ ତିଥି ଏଠି ଲେଖା ହେଇଛି। ଦେଖନ୍ତୁ, ଦିନ 12ଟା 7 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ତିଥି ରହୁଛି। ମାନେ 26 ତାରିଖ ସୋମବାର ଦିନ 12ଟା 8ରୁ ଅମାବାସ୍ୟା ତିଥି ପ୍ରବେଶ କରିକି ଏଠି ଯେମିତିକି 27 ତାରିଖ ରହିଛି, 27 ତାରିଖ ସକାଳ, ମଙ୍ଗଳବାର ଦିନ ସକାଳ ଅମାବାସ୍ୟା ତିଥି ରହୁଛି 8ଟା 27 ପର୍ଯ୍ୟନ୍ତ। ତାପରେ ପ୍ରତିପଦା ପ୍ରବେଶ କରିଯିବ। ଯେହେତୁ 27 ତାରିଖ ମଙ୍ଗଳବାର ଦିନ ପ୍ରତିପଦା ତିଥି ବହୁତ ହି ସକାଳୁ, ମାନେ 8ଟା 27 ଧରିଲେ 8:30 ପାଖାପାଖି ଧରନ୍ତୁ, ପ୍ରତିପଦା ତିଥି ଯେତେବେଳେ ପ୍ରବେଶ କରିଯାଉଛି, ଅମାବାସ୍ୟା ସରିଯାଉଛି, ପ୍ରତିପଦା ପ୍ରବେଶ କରୁଛି। ତ ପ୍ରତିପଦାରେ ଆଉ ଆମେ ମାନେ ସାବିତ୍ରୀ ବ୍ରତ ପୂଜା କରିବା ଠିକ ନୁହେଁ। ତ ଯେହେତୁ ଅମାବାସ୍ୟା ତିଥି ରହୁନି, ପ୍ରତିପଦା ରହୁଛି, ତ ସେଥିପାଇଁ ଆମେ 26 ତାରିଖ ସୋମବାର ଦିନ ଗୃହସ୍ଥ ମାନେ ପାଳନ କରିବା। ତା ସହିତ ଏଠି ପୂଜାର ଯୋଉ ଶୁଭ ବେଳା ଲେଖା ହେଇଛି, ଅମୃତ ବେଳା ଯାହାକୁ ଆମେ କୁହନ୍ତି, ତ ଏଇଠି ଆପଣ ଦେଖିପାରୁଥିବେ, ସମୟ ଏଠି ସବୁ ରହିଛି। ତ ଆପଣମାନଙ୍କୁ ସୁବିଧା ହବ ଏଠି ଦେଖିବା ପାଇଁ। ଏଠି ରହିଛି ମାହେନ୍ଦ୍ର ବେଳା ଆଉ ଏଠି ରହିଛି ଅମୃତ ବେଳା। ତ ଆଶା କରୁଛି ଆପଣମାନଙ୍କର ଯୋଉ କନଫ୍ୟୁଜନ ରହିଥିଲା ଯେ ଆମେ 27 ତାରିଖରେ ସାବିତ୍ରୀ ବ୍ରତ ପାଳନ କରିବା କିମ୍ବା 26 ତାରିଖରେ ପାଳନ କରିବା, ତ ସେ ଦ୍ୱନ୍ଦ୍ୱ ଆପଣମାନଙ୍କର ଦୂର ହେଇପାରିଥିବ। ତ ଆମେ ସମସ୍ତେ 26 ତାରିଖ ସୋମବାର ଦିନ ସାବିତ୍ରୀ ବ୍ରତ ପାଳନ କରିବା। ଏଠି ସବୁ ପ୍ରକାର କଥା ଲେଖା ହେଇଛି ପଞ୍ଜିକାରେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭଲ ଭାବରେ ସବୁ ଦେଖନ୍ତୁ। ଆଉ ଯଦି କିଛି ଏ ଭିତରେ କନଫ୍ୟୁଜନ ରହିବ, ତାହେଲେ ଆପଣ ପଚାରି ପାରିବେ, ମୁଁ ଉତ୍ତର ଦେଇଦେବି। ତ ଏବେ ଚାଲନ୍ତୁ ବ୍ରତର କିଛି ନିୟମ ଜାଣିନବା, ତା ସହିତ ପୂଜାର ବିଧି ମଧ୍ୟ ଜାଣିନବା। ସାବିତ୍ରୀ ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କୁ, ଶିବ ପାର୍ବତୀଙ୍କୁ, ସତ୍ୟବାନ ସାବିତ୍ରୀଙ୍କୁ ପୂଜା କରାଯାଇଥାଏ। ବହୁତ ଜାଗାରେ ଚଉରା ମୂଳରେ ମଧ୍ୟ ପୂଜା କରାଯାଇଥାଏ। ସେଠି ଲକ୍ଷ୍ମୀ ନାରାୟଣଙ୍କ ବିଗ୍ରହ କିମ୍ବା ଫଟୋ ରଖିକି ପୂଜା କରିଥାନ୍ତି କିମ୍ବା ସତ୍ୟବାନ ସାବିତ୍ରୀଙ୍କୁ ବନେଇଥାନ୍ତି। ଯେମିତିକି ଶିଳରେ, ଶିଳପୁଆରେ ସତ୍ୟବାନ ସାବିତ୍ରୀଙ୍କୁ ହଳଦୀରେ ବନେଇଥାନ୍ତି। ହଳଦୀକୁ ପୂର୍ବ ଦିନ ବତୁରେଇକି ରଖିଦେଇଥାନ୍ତି, ଖଣ୍ଡ ହଳଦୀ, ତାକୁ ବାଟିକି ସେଇଥିରେ ମାଙ୍କର ମୁଖ ତିଆରି କରିଥାନ୍ତି। ଆଖି, ନାକ, ଓଠ ସବୁ ସୁନ୍ଦର ଭାବରେ ତିଆରି କରିକି ସେଥିରେ ପୂଜା କରିଥାନ୍ତି। ସେମିତି ଯଦି ଆପଣଙ୍କର ଏରିଆରେ ଅଛି, ଆପଣ ପୂଜା କରିପାରିବେ କିମ୍ବା ନଡିଆରେ ମଧ୍ୟ ମୁଖ କରିକି ମାଙ୍କର ପୂଜା ଆପଣ କରିପାରିବେ। ନୂତନ ଭାବେ, ମାନେ ନୂଆ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଆମେ ପ୍ରଥମ ଥର କରିକି କରିବାକୁ ଚାହୁଁଛୁ ଆଉ ଘରେ ଆମର ନାହିଁ, ମାନେ ହଳଦୀରେ ମୁଖ କରିକି ପୂଜା କରିବା, କିନ୍ତୁ ପ୍ରଥମ ଥର ଯଦି ଆମେ କରିବୁ ତାହେଲେ କିଛି ଅସୁବିଧା ହବ କି? କାହିଁକିନା ଆମେ ଯୋଉ ଉଦ୍ଦେଶ୍ୟରେ କରୁଛନ୍ତି, ଠାକୁରଙ୍କୁ ଖୁସି କରିବା ପାଇଁ କରୁଛନ୍ତି, ତାଙ୍କର ବ୍ଲେସିଂ ପାଇବା ପାଇଁ ଆମେ କରୁଛନ୍ତି। ତ ଶୁଦ୍ଧ ମନରେ କିଛି ବି କାର୍ଯ୍ୟ କେବେ ବି ଅସଫଳ ହେଇନଥାଏ। ତା ଛଡା ମନରେ ଭକ୍ତି ଥିଲେ, ବିଶ୍ୱାସ ଥିଲେ ପ୍ରଭୁ ସବୁ ପ୍ରକାର ପୂଜା ଗ୍ରହଣ କରନ୍ତି। ତ ଈଶ୍ୱରଙ୍କର ପୂଜା କରିବାରେ କଣ ଭୁଲ ହବ? କିଛି ବି ଭୁଲ ହବନି।
ଯଦି ବି ଆପଣଙ୍କର ଘରେ ପୂର୍ବରୁ ଏ ପ୍ରକାର ନିୟମରେ ପୂଜା ନାହିଁ, ଯେମିତିକି ଆପଣ କହିଥିଲେ ଯେ ହଳଦୀରେ ମୁଖ କରିକି ମାଙ୍କର ପୂଜା କରିବାକୁ ଚାହୁଁଛି, ତ ସେମିତି ଆପଣ ପୂଜା କରିପାରିବେ। ନୂଆ କରି ପ୍ରଥମ କରିକି ମଧ୍ୟ ପୂଜା କରିପାରିବେ। ତାପରେ ସାବିତ୍ରୀ ବ୍ରତ ପୂଜାରେ କେଉଁ ରଙ୍ଗର ବ୍ରତ ପୂଜା ହେଇଥାଏ, ଇଏ କ୍ୱେଶ୍ଚିନ୍ ବହୁତ ଥର ଆସିଥାଏ। ତ ସାବିତ୍ରୀ ବ୍ରତ ପୂଜାରେ ଆପଣ ନାଲି କିମ୍ବା ହଳଦିଆ ରଙ୍ଗର ବ୍ରତ ପୂଜା କରିପାରିବେ। ନାଲି ରଙ୍ଗର ବ୍ରତ ସାଧାରଣତଃ ଯୋଉମାନେ ନୂଆ କରିକି ବ୍ରତ କରିଥାନ୍ତି, ମାନେ ପ୍ରଥମ ଥର କରିକି ବ୍ରତ କରିଥାନ୍ତି, ସେଇମାନେ ପୂଜା କରିଥାନ୍ତି। ଆଉ ଯୋଉମାନେ ପୁରୁଣା ହେଇଯାଇଥାନ୍ତି, ସେମାନେ ହଳଦିଆ ରଙ୍ଗର ବ୍ରତ ପୂଜା କରିଥାନ୍ତି। ଏ ତ ଦୁଇଟି ଯାକ ବ୍ରତ ମାନେ ପୁରୁଣା ଯୋଉମାନେ ଅଛନ୍ତି ସେମାନେ ବି କରିପାରିବେ, ନୂଆ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ କରିପାରିବେ। ସାବିତ୍ରୀ ବ୍ରତରେ 7 ଗୋଟି ଗଣ୍ଠି ପଡିଥାଏ। ତ ଆପଣ 7ଟି ଗଣ୍ଠି ପକେଇବେ 7 କେରା ଦୁବ ଦେଇକି। ଯେମିତି ପ୍ରତି ଗଣ୍ଠିରେ ଗୋଟେ ଲେଖା ଦୁବ କେରା ଆପଣ ରଖିବେ ଆଉ ଗଣ୍ଠି ପକେଇ ନେବେ, ହେଲା। ତ ବ୍ରତ ସମୟରେ ଯେତେବେଳେ ବହି ପଢିବେ, ଆପଣ ବ୍ରତରେ ଗଣ୍ଠି ଦେବେ ଆଉ ସେଇ ସମୟରେ ଆପଣ ଠାକୁରଙ୍କ ପାଖରେ, ଯୋଉ ଠାକୁରଙ୍କୁ ଆପଣ ବସେଇଥିବେ, ତାଙ୍କ ପାଖରେ ବ୍ରତଟିକୁ ରଖିନେବେ। ପୂଜା ଯେତେବେଳେ ଶେଷ ହେଇଯିବ, ବ୍ରତକୁ ଆପଣ ଉଠେଇ ଆଣିବେ ଆଉ ଆପଣଙ୍କର ଡାହାଣ ହାତରେ ବ୍ରତ ପିନ୍ଧିବେ। କୋଉ ହାତରେ ବ୍ରତ ପିନ୍ଧନ୍ତି ବୋଲିକି ବହୁତ ଥର ପ୍ରଶ୍ନ ଆସିଥାଏ। ତ ନିଜର ଡାହାଣ ହାତରେ ବ୍ରତକୁ ପିନ୍ଧିବେ, ହେଲା। ପାରଣା ଯୋଉଦିନ କରିବେ, ସେଇଦିନ ବ୍ରତକୁ ବିସର୍ଜନ କରିନେବେ। ଯଦି ଚାହିଁବେ ଆପଣ କିଛି ଦିନ ପିନ୍ଧିବା ପାଇଁ ପିନ୍ଧି ପାରିବେ, ଯଦି ଚାହିଁବେ ବ୍ରତର ପରଦିନ ଆପଣ ବ୍ରତକୁ ଓହ୍ଲେଇ ପାରିବେ, ହେଲା। ତାପରେ ହେଲା ବ୍ରତ ଦିନ କଣ ଖାଇବା। ବ୍ରତ ଦିନ ଆପଣ ପିଆଜ, ରସୁଣ, ଉଷୁନା, କଷା, ପିତା ଏସବୁ ଜିନିଷ ଖାଇବେନି। ବ୍ରତ ଦିନ ପାକ ଦ୍ରବ୍ୟ ମଧ୍ୟ ଖିଆଯାଏ ନାହିଁ। ପାକ ଦ୍ରବ୍ୟ ନିଷେଧ ଥାଏ, ମାନେ ରନ୍ଧା ଖାଦ୍ୟ ଖିଆଯାଏ ନାହିଁ। ଯୋଉମାନେ ବ୍ରତ କରିଥାନ୍ତି, ବ୍ରତୀ ମାନେ ରନ୍ଧା ଖାଦ୍ୟ ଖାଇବେ ନାହିଁ। କେବଳ ପୂଜା ହେଇଥିବା ଫଳମୂଳ, ଶାଗୁ କିମ୍ବା ଫଳରସ, ଯେମିତି ଜୁସ୍ ବଗେରା ହେଲା, ଏସବୁ ଆପଣ ପିଇକି ସେଦିନ ରହିବେ। ତା ସହିତ ମୁଗ ଗଜା ଏବଂ ବୁଟ ଗଜା ମଧ୍ୟ ଖାଇପାରିବେ। ମୁଗ ଗଜା, ବୁଟ ଗଜା ଏସବୁ ପୂଜା କରିଥାନ୍ତି। ତ ଏସବୁ ମିଶେଇକି ଫଳମୂଳରେ ଚକଟିକି ଆପଣ ଖାଇପାରିବେ। ଶାଗୁର ସରବତ କରିକି ପିଇ ପାରିବେ। ଶାଗୁରେ ମଧ୍ୟ ଫ୍ରୁଟ୍ସ ବଗେରା ପକେଇକି ଆପଣ ଖାଇପାରିବେ। ତ ଏସବୁ ଜିନିଷ ଖିଆ ଯାଇଥାଏ। ଆଉ ନୂଆ କିମ୍ବା ପୁରୁଣା ଦୁଇଟି ଯାକ ବ୍ରତଧାରୀ ଏହାକୁ ହିଁ ଖାଇବେ। ନୂଆରେ କିଛି ଅଲଗା ନାହିଁ କିମ୍ବା ପୁରୁଣାରେ କିଛି ଅଲଗା ନାହିଁ। ବ୍ରତ ଦିନ ଦୁଇ ଜଣଙ୍କ ପାଇଁ, ଯୋଉମାନେ ନୂଆ କରୁଛନ୍ତି ତାଙ୍କର ବି କ୍ୱେଶ୍ଚିନ୍ ଥିଲା ଯେ ଆମେ କଣ ଖାଇବୁ। ବ୍ରତ ଦିନ କୌଣସି ପ୍ରକାର ରନ୍ଧା ଖାଦ୍ୟ ଖିଆଯାଏ ନାହିଁ, ହେଲା। ଆର ଧ୍ୟାନ ଆପଣ ରଖିବେ। କେବଳ ଯାହାକୁ ପୂଜା କରିଥିବେ ଫଳମୂଳ କିମ୍ବା ଶାଗୁ ହେଲା, ଜୁସ୍ ହେଲା, ଏସବୁ ଜିନିଷ ଆପଣ ପିଇକି ଖାଇକି ରହିବେ। ସାବିତ୍ରୀ ବ୍ରତ ପୂଜାରେ ଆପଣ 5 ପ୍ରକାର କିମ୍ବା 7 ପ୍ରକାର ଫଳ ନେଇପାରିବେ। ଯଦି 5 ପ୍ରକାର କିମ୍ବା 7 ପ୍ରକାର ଫଳ ମିଳୁନି, ବହୁତ ସାରା ଜାଗାରେ ମିଳିନଥାଏ, ତ ଆପଣ ଯାହା ବି ଆପଣଙ୍କୁ ମିଳିଲା, 2, 3, 4 ପ୍ରକାର ମିଳିଯାଇଛି, ଆଉ ଗୋଟେ ପ୍ରକାର ଯଦି ମିଳୁନି, ତାହେଲେ ଗୋଟିଏରୁ ଆପଣ 5ଟି ଫଳ ନେଇପାରିବେ। ଯେମିତିକି ଖାଲି କଦଳୀ ମିଳୁଛି, ତ କଦଳୀ ଆପଣ 5ଟା ନେଇଯିବେ। ଆଉ ଯଦି ନଡିଆ କଦଳୀ ମିଳୁଛି, ତ ନଡିଆ ଗୋଟେ ହେଇଗଲା, ଆଉ 4ଟି କଦଳୀ ରଖିନେବେ। ତ ଏଇ ପ୍ରକାର ଆପଣ 5 କିମ୍ବା 7 ପ୍ରକାର ଫଳ ନେଇପାରିବେ କିମ୍ବା 5ଟି କିମ୍ବା 7ଟି ଫଳ ନେଇକି ଆପଣ ପୂଜା କରିପାରିବେ। ଆଉ ବ୍ରତ ପୂଜା ଥାଳି ଆପଣଙ୍କୁ କହୁଛି, ପୂଜାର ଥାଳି ଯାହା ସବୁ ଥାଏ ସାବିତ୍ରୀ ପୂଜାରେ। ତ ପ୍ରଥମ ଯେମିତି ଗୋଟିଏ ଥାଳିରେ ଆପଣ ନିଜର ଶାଢୀ ରଖିନେବେ। ତାପରେ ଶ୍ରୀଙ୍ଗାରର ସମସ୍ତ ସାମଗ୍ରୀ ପୂଜାରେ, ଯେମିତିକି ଶଙ୍ଖା, ସିନ୍ଦୁର, ଏଇ ତ ଆମର ମେନ୍ ଜିନିଷ ଥାଏ, ଶାଢୀ ଆଉ ଶଙ୍ଖା ସିନ୍ଦୁର। ବାକି ଶ୍ରୀଙ୍ଗାର ସାମଗ୍ରୀ ଯେମିତିକି ବହୁତ ସାରା କସ୍ମେଟିକ ଜିନିଷ ରହୁଛି, ତାକୁ ରଖିବେ। ତା ସହିତ ବ୍ରତ ରହିବ, ଆଉ ପୂଜାର ମାଳି ରହିବ, ପାନିଆ ରହିବ, ଆଇନା ରହିବ। ଏସବୁ ତ ମାନେ ପ୍ୟାକେଟ ହେଇକି ମିଳିଯାଉଛି। ସାବିତ୍ରୀ ବ୍ରତର ଯୋଉ ପୂଜା ପ୍ୟାକେଟ ଥାଏ, ସେଥିରେ ବହୁତ ସାରା ଜିନିଷ ମିଳିଯିବ। ବାକି ଏକ୍ସଟ୍ରା ଆପଣ ଯାହା ବି ଶ୍ରୀଙ୍ଗାର ସାମଗ୍ରୀ ଆଣିବାକୁ ଚାହୁଁଛନ୍ତି, ସେଇଟା ଆପଣ ଆଡ କରିପାରିବେ। କିନ୍ତୁ ଏଥିରେ ଅଳିତା ପୂଜା କରାଯାଏ ନାହିଁ। ଆପଣ ଅଳିତା ରଖିକି ପୂଜା କରିବେନି। ଅଳିତା ଜାଗାରେ ପଟ ଅଳତା ରହିଥାଏ, ଯୋଉଟା ଆମର ସାବିତ୍ରୀ ବ୍ରତ ପାଉଚରେ ମିଳିଯାଏ। ନାଲି ରଙ୍ଗର ହେଇଥିବ, ଗୋଲ ହେଇକି ଯୋଉଟା, ପଟ ଅଳତା ସେଟାକୁ କୁହାଯାଏ। ତ ସେଇଟା ହିଁ ପୂଜା ହେଇଥାଏ। ତ ତାକୁ ଆପଣ ପୂଜା କରିବେ, କିନ୍ତୁ ଅଳତା ପ୍ୟାକେଟ ରଖିବେନି, ମାନେ ଯୋଉ ଅଳତା ବୋଟଲ ଆସୁଛି ତାକୁ ଆପଣ ରଖିବେନି। ବୁଝି ଆସିଲା? ଇଏ ଗୋଟେ ଥାଳି ଆମର ହେଇଗଲା। ସେକେଣ୍ଡ ଥାଳି ଆମର ଯାହା ସବୁ ଫ୍ରୁଟ୍ସ ବଗେରା ଆମେ ରଖିବା, ସେଥିରେ ନଡିଆ, କଦଳୀ, ପଣସ, ଆମ୍ବ, ଲିଚୁ, ତରଭୁଜ, ଖଜୁରୀ, ଯାହା ବି ଆପଣଙ୍କର ଫଳମୂଳ ରହିଥିବ, ତ ଆପଣ ସବୁ ପ୍ରକାର ଫଳମୂଳ ସେ ଗୋଟେ ଥାଳିରେ ରଖିବେ। ତାପରେ ଆମର ଆଉ ଗୋଟେ ଥାଳିରେ ଯାହା ସବୁ ପୂଜା ପାଇଁ ଲାଗି ହେଇଥିବା ଜିନିଷ, ଯେମିତିକି ପ୍ରଥମେ ଆମକୁ ଦରକାର ଆମ୍ବ ପତ୍ର, ଦୁବ ବରକୋଳି ପତ୍ର, ଫୁଲ, ତା ସହିତ ପଇତା, ଗୁଆ, କଉଡି, ଗୋଟା ହଳଦୀ, ପୂଜା ପାଇଁ ଘଣ୍ଟି, ପୂଜାର ଥାଳି, ଯେମିତିକି ପିତ୍ତଳର କେତେ ଗୁଡେ ଥାଳି ଛୋଟ ବଡ ଆମକୁ ଦରକାର ହେଇଥାଏ, ଗିନା ଦରକାର ହେଇଥାଏ, ହଳଦୀ ଗୋଳା, ଅକ୍ଷତ, ସିନ୍ଦୁର, ଚନ୍ଦନ, ଶ୍ରୀକର୍ପୂର, ଝୁଣା, ଧୂପ, ଦୀପ, ଘିଅ, ତ ବହୁତ ସାରା ଜିନିଷ ରହୁଛି ପୂଜା ପାଇଁ ଯାହା ସବୁ ଆମର ଦରକାର ହେଇଥାଏ। ତାପରେ ମେନ୍ ଜିନିଷ ହଉଛି ଠାକୁରଙ୍କର ଯେଉଁ ଖଟୁଲି ଆମେ ନବା, ତାପରେ ଖଟୁଲିରେ ଯୋଉ ଆସନ ପକେଇବା, ଆଉ ଠାକୁରଙ୍କର ବିଗ୍ରହ କିମ୍ବା ଫଟୋ ଯାହା ବି ଆପଣ ପୂଜା କରିବେ, ସେଇ ଅନୁସାରେ ଠାକୁରଙ୍କର ନୂତନ ବସ୍ତ୍ର ମଧ୍ୟ ଆଣିଥିବେ, ହେଲା। ଆପଣ ନିଜେ ନୂଆ ପିନ୍ଧିବେ ତ ଠାକୁରଙ୍କୁ ନୂଆ ପିନ୍ଧେଇବେ ନା ପ୍ରଥମେ, ତ ନୂଆ ବସ୍ତ୍ର ଠାକୁରଙ୍କ ପାଇଁ ଆଣିଥିବେ। ତ ଏତିକି ସାରା ହେଇଗଲା ଆମର ପୂଜାର ସାମଗ୍ରୀ। ତା ସହିତ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ରହିଥିଲା ଯେ ଆମେ ଘରେ ପୂଜା କରିବୁ କିମ୍ବା ମନ୍ଦିରରେ ପୂଜା କରିବୁ। ଦୁଇଟି ଯାକ ପୂଜା ଆପଣ କରିପାରିବେ, କିନ୍ତୁ ଘର ପୂଜାଟି ବେଶୀ ଶାନ୍ତି ଦେଇଥାଏ ଆଉ ଘର ପୂଜାରେ ବହୁତ ଖୁସି ମଧ୍ୟ ମିଳିଥାଏ। ତ ଆପଣ ଚେଷ୍ଟା କରନ୍ତୁ ଘରେ ପୂଜା କରିବା ପାଇଁ। ଯଦି କିଛି ଅସୁବିଧା ଅଛି, ତାହେଲେ ଆପଣ ମନ୍ଦିରରେ ଯାଇକି ମଧ୍ୟ ପୂଜା କରିପାରିବେ। ତ ଇଏ ହେଇଗଲା ସମସ୍ତ କ୍ୱେଶ୍ଚିନ୍, ଯାହା ଛୋଟ ଛୋଟ ପ୍ରଶ୍ନ ଆପଣ ମାନଙ୍କର ଥିଲା। ବାକି ଆପଣଙ୍କର ଯୋଉ ସବୁ ଅଧିକ କ୍ୱେଶ୍ଚିନ୍ ରହିଛି, ମାନେ ବଡ ବଡ କ୍ୱେଶ୍ଚିନ୍ ରହିଛି, ଯାହାକୁ ବୁଝେଇକି କହିବା ଆବଶ୍ୟକ, ସେ ସବୁ ମୁଁ ସେପାରେଟ ଭିଡିଓ କରିବି, ମାନେ ଆ ପରେ ଯୋଉ ଭିଡିଓ ଆସିବ ସେଥିରେ ଆପଣଙ୍କର ଯାହା ସବୁ ଡାଉଟ ରହିଛି ମୁଁ ସେଥିରେ କ୍ଲିୟର କରିବି। ତ ଏବେ ଚାଲନ୍ତୁ ପୂଜାର ବିଧିବିଧାନ ଜାଣିନବା। ବ୍ରତ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଇତ୍ୟାଦି ସାରି ପ୍ରତିଦିନ ପରି ସୂର୍ଯ୍ୟ ପୂଜା, ଚଉରା ପୂଜା, ଘର ଠାକୁରଙ୍କର ପୂଜା ସରିଯିବା ପରେ ଆପଣ ସାବିତ୍ରୀ ବ୍ରତର ପୂଜା ଆରମ୍ଭ କରିବେ। ମନ୍ଦିରରେ ପୂଜା କରୁଥିଲେ ସବୁ କିଛି ଆଗରୁ ସଜାଡ଼ି ଦେଇଥିବେ, ତାପରେ ଆପଣ ମନ୍ଦିର ଯାଇକି ପୂଜା କରିପାରିବେ। କିନ୍ତୁ ଘରେ ଯଦି ଆପଣ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଘରେ ଯୋଉ ଜାଗାରେ ପୂଜା କରିବେ, ପ୍ରଥମେ ସେ ଜାଗାକୁ ପରିଷ୍କାର କରିନେବେ। ସ୍ୱଚ୍ଛ କରିସାରିବା ପରେ ସେଇ ଜାଗାରେ ପ୍ରଥମେ ଆପଣ ଝୋଟି ଚିତା ଦେବେ କିମ୍ବା ମୁରୁଜ ମଧ୍ୟ ପକେଇ ପାରିବେ। ପୂଜାର ଖଟୁଲିଟିଏ ରଖିବେ। ଖଟୁଲି ଉପରେ ଧଳା, ହଳଦିଆ କିମ୍ବା ଲାଲ ରଙ୍ଗର ବସ୍ତ୍ର ଦେବେ। ପଞ୍ଚାମୃତ ସିଞ୍ଚନ କରି ଶୁଦ୍ଧ କରିନେବେ। ତାପରେ କଳସ ସ୍ଥାପନ କରିବେ। ତଳେ ଧାନ କିମ୍ବା ଚାଉଳ ରଖିବେ, ତା ଉପରେ ପିତ୍ତଳ କିମ୍ବା ତମ୍ବା ହେଲା କିମ୍ବା ମାଟିର କଳସ ରଖିବେ। କଳସ କଣ୍ଠରେ ରକ୍ଷାସୂତ୍ର ବାନ୍ଧିବେ। ସେଥିରେ ଗଙ୍ଗା ଜଳ ପ୍ରଥମେ ଦେବେ, ତା ଉପରେ ଶୁଦ୍ଧ ଜଳ ଦେବେ। କଳସ କଣ୍ଠ ପର୍ଯ୍ୟନ୍ତ ପାଣି ଭରିବେ। ଚନ୍ଦନ ସିନ୍ଦୁରରେ ସ୍ୱସ୍ତିକ ଆଙ୍କି ନେବେ। କଳସ ଭିତରେ ଗୋଟା ହଳଦୀ, କଉଡି, ଗୁଆ, ପିତ୍ତଳ କଏନ, ଅରୁଆ ଚାଉଳ, ଫୁଲ, ଦୁବ ବରକୋଳି ପତ୍ର, ଚନ୍ଦନ, ସିନ୍ଦୁର, ଅଗୁରୁ, ଶ୍ରୀକର୍ପୂର, ହରିଡା ବାହାଡା ମଧ୍ୟ ଦେଇପାରିବେ। 5, 7, 9, 11 ପତ୍ର ଥିବା ଆମ୍ବ ଡାଳଟିଏ ରଖିବେ। ଆମ୍ବ ପତ୍ରରେ ଚନ୍ଦନ ସିନ୍ଦୁର ଦେବେ। ଆମ୍ବ ପତ୍ର ଉପରେ ଆପଣ ଗୋଟେ ଛୋଟିଆ ପିତ୍ତଳ ଥାଳିଟିଏ ରଖିବେ। ସେଥିରେ କିଛି ହଳଦୀ ଗୋଳା ଅକ୍ଷତ ରଖିବେ। ତା ଉପରେ ଗୁଆକୁ ହଳଦୀ ପାଣିରେ ଧୋଇକି ରଖିବେ। ଯଦି ଗୁଆ ରଖିବାକୁ ଚାହୁଁନାହାନ୍ତି, ତାହେଲେ ନଡିଆ କିମ୍ବା ପଇଡ ମଧ୍ୟ ରଖିପାରିବେ। ସେଇଥିରେ ଦେବେ ଆପଣ ଚନ୍ଦନ, ସିନ୍ଦୁର, ଦୁବ ବରକୋଳି ପତ୍ର, ଫୁଲ, ପଇତା, ପଞ୍ଚାମୃତ ସିଞ୍ଚନ କରିକି ପଞ୍ଚଦେବତାଙ୍କୁ ଆବାହନ କରିନେବେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ କହିକି ଆପଣ ପ୍ରଣାମ କରିବେ। ପୂଜାରେ ଉପସ୍ଥିତ ରହି ପୂଜାକୁ ସଫଳ କରିବା ପାଇଁ ଆପଣ ପଞ୍ଚଦେବତାଙ୍କୁ ନିବେଦନ କରିବେ। ଭଲ ଘିଅରେ ଦୀପଟିଏ ଲଗେଇବେ। ଅଖଣ୍ଡ ଦୀପ ଲଗେଇଲେ ବହୁତ ହି ଭଲ। ଦୀପରେ ମଧ୍ୟ ଚନ୍ଦନ ସିନ୍ଦୁର ଦେଇକି ସଜେଇ ନେବେ। ତାପରେ ଫଟୋ କିମ୍ବା ବିଗ୍ରହ ଥିଲେ ଆପଣ ପ୍ରଭୁଙ୍କର ସ୍ନାନ କରେଇ ପାରିବେ। ସ୍ନାନ ଆପଣ ପଞ୍ଚାମୃତ ବାସ ଜଳରେ ସ୍ନାନ କରିନେବେ। ନୂତନ ବସ୍ତ୍ର ଠାକୁରଙ୍କୁ ପିନ୍ଧେଇବା ପରେ ଚନ୍ଦନ, ସିନ୍ଦୁର, ଫୁଲ ଦେବେ। ଆଉ ହଁ, ଠାକୁରଙ୍କୁ ଇତ୍ର ସେବା ମଧ୍ୟ ଦେବେ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଥିଲେ ତୁଳସୀ ପତ୍ର, ଦୁର୍ଲଭା ପତ୍ର, ଅଁଳା ପତ୍ର ଅର୍ପଣ କରିବେ। ଯଦି ଶିବ ପାର୍ବତୀଙ୍କୁ ପୂଜା କରୁଛନ୍ତି, ତାହେଲେ ବେଲପତ୍ର ଅର୍ପଣ କରିବେ। ଶିଳରେ ହଳଦୀରେ ମୁଖ କରି କିମ୍ବା ନଡିଆରେ ମୁଖ କରି ମଧ୍ୟ ପୂଜା କରିପାରିବେ। ସେମିତି ମଧ୍ୟ ବହୁତ ସାରା ଜାଗାରେ ପୂଜା କରାଯାଇଥାଏ। ତ ଆପଣଙ୍କ ଏରିଆରେ ଯେମିତି ପୂଜା ଅଛି, ସେଇଭଳି ଆପଣ କରିପାରିବେ। ସତ୍ୟବାନ ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇଟି ଗୁଆକୁ ଆପଣ ହଳଦୀ ପାଣିରେ ଧୋଇକି ପଞ୍ଚାମୃତରେ ସ୍ନାନ କରିବା ପରେ ସେମିତି ବସ୍ତ୍ର ଅର୍ପଣ କରିବେ, ମାନେ ରକ୍ଷାସୂତ୍ର ସ୍ୱରୂପ ବସ୍ତ୍ର ଅର୍ପଣ କରିବେ। ଚନ୍ଦନ, ସିନ୍ଦୁର, ପୁଷ୍ପ, ଦୁବ ବରକୋଳି ଇତ୍ୟାଦି ଅର୍ପଣ କରିବେ। ଗୁଆଙ୍କୁ ଆପଣ ପିତ୍ତଳ ଥାଳି କିମ୍ବା ଗିନାରେ ରଖିପାରିବେ। ତଳେ କିଛି ଅକ୍ଷତ ରଖି ତା ଉପରେ ଆପଣ ଗୁଆକୁ ରଖିବେ। କଳସ ବସିଗଲେ, ଦୀପ ଲାଗିଗଲେ, ଠାକୁରଙ୍କୁ ଆପଣ ବସେଇ ନେଲେ, ସତ୍ୟବାନ ଏବଂ ସାବିତ୍ରୀଙ୍କୁ ମଧ୍ୟ ବସେଇ ନେଲେ, ଭୋଗ ବଗେରା ସଜାଡି ରଖିଥିବେ। ଆଉ ହଁ, ବରଗଛର ଡାଳଟିଏ ମଧ୍ୟ ଆପଣ ପୂଜା ପାଖରେ ଆଣି ରଖିଥିବେ। ସେମିତି ଆପଣ ପଞ୍ଚାମୃତ ସିଞ୍ଚନ କରିକି ଚନ୍ଦନ ସିନ୍ଦୁର ଲଗେଇଦେବେ। ସେଥିରେ ଆପଣ 5 କିମ୍ବା 7 ଘେରା ରକ୍ଷାସୂତ୍ର ବୁଲେଇବେ। ସବୁ କିଛି ସଜାଡି ସାରିବା ପରେ ଆପଣ ସଂକଳ୍ପ କରିବେ। ନିଜ ହାତରେ ଅକ୍ଷତ, ଗୁଆ, ପୁଷ୍ପ ଆଉ ଟିକେ ଜଳ ନେଇକି ନିଜର ନାମ, ଗୋତ୍ର, ସମୟ, ତିଥି, ବାର ଏସବୁ କହିକି ଆପଣ ସଂକଳ୍ପ କରିନେବେ। ସଂକଳ୍ପର ଗୁଆ ସେଇ ପୂଜା ପାଖରେ ରଖିନେବେ। ଆପଣଙ୍କର ପୂଜାଟି ନିର୍ବିଘ୍ନରେ ସମ୍ପନ୍ନ ହେଉ, ସଫଳ ହେଉ, ତା ପାଇଁ ପ୍ରଭୁଙ୍କୁ ନିବେଦନ କରିବେ। ତାପରେ ଆପଣ ହାତରେ କିଛି ଅକ୍ଷତ କିମ୍ବା ପୁଷ୍ପ ଗୋଟେ ଧରିକି ବ୍ରତ ବହି ପଢିବା ଆରମ୍ଭ କରିବେ, କାହିଁକି ନା ଖାଲି ହାତରେ ବ୍ରତ ବହି ପଢାଯାଏ ନାହିଁ। ବ୍ରତ ବହି ପଢି ସାରିବା ପରେ ପ୍ରଭୁଙ୍କୁ ଆପଣ ଆଳତି କରିବେ। ଦୀପରେ, ଧୂପରେ, କର୍ପୂରରେ, ଝୁଣାରେ ଆଳତି କରିସାରିବା ପରେ ଭୋଗ ଅର୍ପଣ କରିବେ। ପିଇବାକୁ ଜଳ ଦେବେ। ପ୍ରଥମେ କଳସଙ୍କୁ ଆଳତି କରିବେ, ତାପରେ ବସେଇଥିବା ଠାକୁରଙ୍କୁ ଆଳତି କରିବେ, ସତ୍ୟବାନ ସାବିତ୍ରୀଙ୍କୁ ଆଳତି କରିବେ, ଶେଷରେ ବରଗଛର ଡାଳକୁ ଆପଣ ଆଳତି କରିବେ। 5 କିମ୍ବା 7 ଥର ଆପଣ ଆଳତି କରିନେବେ। ତାପରେ ଆପଣ ଭୋଗ ଲଗେଇବେ। ପ୍ରଥମେ କଳସଙ୍କୁ ଭୋଗ ଲଗେଇବେ, ବସେଇଥିବା ଠାକୁରଙ୍କ ପାଖରେ ଭୋଗ ଲଗେଇବେ, ସତ୍ୟବାନ ସାବିତ୍ରୀଙ୍କ ପାଖରେ ଭୋଗ ଲଗେଇବେ ଏବଂ ଶେଷରେ ବରଗଛର ଡାଳ ଯୋଉଠି ରଖିଥିବେ ତାଙ୍କ ପାଖରେ ମଧ୍ୟ ଟିକେ ଭୋଗ ଲଗେଇ ନେବେ। ଏସବୁ ସରିଯିବା ପରେ ଆପଣ ଯାହା ଆପଣଙ୍କର ପୂଜାର ସାମଗ୍ରୀ, ଯେମିତି ଶ୍ରୀଙ୍ଗାର ସାମଗ୍ରୀ ହେଲା, ତା ସହିତ ଶାଢୀ, ଏସବୁ କିଛିକୁ ଠାକୁରଙ୍କୁ ଛୁଆଇ ନେବେ। ଛୁଆଇ ସାରିବା ପରେ ଆପଣ ପ୍ରଣାମ କରିବେ ଏବଂ ପୂଜାରେ ହେଇଥିବା ଭୁଲ ତ୍ରୁଟି ପାଇଁ କ୍ଷମା ମାଗି ନେବେ। ଆଉ ହଁ, ପୂଜା ସ୍ଥାନରେ ଆପଣ ନିଜ ସ୍ୱଇଚ୍ଛାରେ ଯେତିକି ଆପଣ ଦକ୍ଷିଣା ରଖିପାରିବେ, 51 ରଖନ୍ତୁ, 101 ରଖନ୍ତୁ, 501 ରଖନ୍ତୁ କିମ୍ବା 1001 ରଖନ୍ତୁ, ଯାହା ଆପଣଙ୍କର ଇଚ୍ଛା ଥିବ ସେତିକି ଆପଣ ପୂଜା ଜାଗାରେ ରଖିଥିବେ। ସବୁ କିଛି ସରିଯିବା ପରେ ଆପଣ ପ୍ରଣାମ କରିକି ଆପଣଙ୍କର ଯୋଉ ପୂଜା ଥାଳି ଥିବ, ଯୋଉଥିରେ ଆପଣ ଶାଢୀ, ଶ୍ରୀଙ୍ଗାର ସାମଗ୍ରୀ ରଖିଥିବେ, ତାକୁ ଆପଣ ଉଠେଇ ଆଣିବେ। ଆଉ ହଁ, ତା ସହିତ ଯୋଉ ବ୍ରତ ପୂଜା କରିଥିବେ, ଗଣ୍ଠି ପକେଇକି ଆପଣ ରଖିଥିବେ। ଯେତେବେଳେ ବ୍ରତ ବହି ପଢିବେ ନା, ସେଇ ସମୟରେ ଆପଣ ବ୍ରତକୁ ଗଣ୍ଠି ପକେଇ ଠାକୁରଙ୍କ ପାଖରେ ରଖିଦେଇଥିବେ। ବ୍ରତକୁ ଉଠେଇ ଆଣିବେ। ଯୋଉ ପୂଜା ହେଇଥିବା ଶାଢୀ ତାକୁ ଆପଣ ପିନ୍ଧି ନେବେ। ବାକି ଯେତିକି ସବୁ ଶ୍ରୀଙ୍ଗାର ସାମଗ୍ରୀ ରହିଲା, ଯେମିତିକି ଶଙ୍ଖା, ସିନ୍ଦୁର, ବ୍ରତ, ଆଉ ଆମର ପୂଜାରେ ଥାଏ ନା ପୂଜାର ମାଳି, ଏ ସବୁକୁ ଆପଣ କହିବେ ସ୍ୱାମୀଙ୍କୁ ପିନ୍ଧେଇ ଦେବା ପାଇଁ।
ପାଇଁ। ସିନ୍ଦୁର ଶଙ୍ଖା ସେ ପିନ୍ଧେଇ ଦେବେ, ବ୍ରତ ମଧ୍ୟ ପିନ୍ଧେଇ ଦେବେ ଆଉ ମାଳି ମଧ୍ୟ ସେ ପିନ୍ଧେଇ ଦେବେ। ଯଦି ସ୍ୱାମୀ ପାଖରେ ନାହାନ୍ତି, ଦୂରରେ ଅଛନ୍ତି କିମ୍ବା ଅଫିସ ବଗେରା ଯୋଉମାନେ ଯାଉଥିବେ, ପାଖରେ ନଥିବେ, ତ ନିଜେ ମାନେ ଯିଏ ପୂଜା କରିଥିବେ ନିଜ ହାତରେ ନିଜେ ପିନ୍ଧି ପାରିବେ। ଯଦି ରହିଛନ୍ତି ପାଖରେ, ତାହେଲେ ତାଙ୍କୁ କହିବେ ପିନ୍ଧେଇ ଦେବେ, ବହୁତ ହି ଶୁଭ ହେଇଥାଏ, ଭଲ ହେଇଥାଏ। ଯଦି ପାଖରେ ବି ନାହାନ୍ତି, ତାହେଲେ ନିଜେ ନିଜେ ଆମେ ପିନ୍ଧି ପାରିବା। ସୁନ୍ଦର ଭାବରେ ନିଜେ ସଜେଇ ହେଇ ସାରିବା ପରେ ଘର ଠାକୁରଙ୍କୁ ମୁଣ୍ଡିଆ ମାରିବେ, ଚଉରାଙ୍କୁ ମୁଣ୍ଡିଆ ମାରିବେ। ତାପରେ ଆପଣ ସ୍ୱାମୀଙ୍କର ପୂଜା କରିବାକୁ ଯିବେ। ଯେମିତି ଆପଣ ନୀତି ନିୟମରେ ପୂଜା କରିଥାନ୍ତି, ଯେମିତି ଆପଣଙ୍କ ଘରେ ଚଳଣି ଅଛି, ସ୍ୱାମୀଙ୍କର ପୂଜା କରିବା ଯେମିତି ଥାଏ, ସମସ୍ତଙ୍କ ଘରେ ଭିନ୍ନ ଥାଏ, ତ ସେଇଭଳି ଆପଣଙ୍କ ଘରେ ଯେମିତି ଅଛି କିମ୍ବା ନଥିଲେ ବି ଆପଣଙ୍କୁ ଯେମିତି ଭଲ ଲାଗିବ, ସେଇଭଳି ଆପଣ ସ୍ୱାମୀଙ୍କର ପୂଜା କରିନେବେ। ତାପରେ ସ୍ୱାମୀଙ୍କୁ ମୁଣ୍ଡିଆ ମାରିବେ। ଯେ ଘରେ ଗୁରୁଜନ ରହିଛନ୍ତି ତାଙ୍କୁ ମଧ୍ୟ ମୁଣ୍ଡିଆ ମାରିବେ। ଆଉ ପାଖରେ ଯଦି ସାଇ ପଡିଶାଙ୍କୁ କାହାକୁ ମୁଣ୍ଡିଆ ମାରିବାକୁ ଚାହିଁବେ, କାହିଁକିନା ଏ ଦିନ ନା ଯେତେ ଆପଣ ବ୍ଲେସିଂ ନେଇପାରିବେ ସେତେ ଭଲ ହେଇଥାଏ। ତାପରେ ପୂଜା ହେଇଥିବା ଫଳମୂଳକୁ ଖାଇକି ଆପଣ ସେଇ ଦିନଟିକୁ ହସ ଖୁସିରେ ବିତେଇବେ। ସୁନ୍ଦର ସୁନ୍ଦର ଫଟୋ, ଭିଡିଓ ବଗେରା ଏସବୁ କରିବେ ୱିଥ୍ ହଜବେଣ୍ଡ। ଯଦି ଆପଣଙ୍କୁ ଉଚିତ ଲାଗିବ କିମ୍ବା ଭଲ ଲାଗିବ, ମୋ ସହିତ ଇନଷ୍ଟାଗ୍ରାମରେ ମଧ୍ୟ ଫଟୋ, ଭିଡିଓ ସେୟାର କରିପାରିବେ, ହେଲା। ତ ବାସ୍, ଆଜିର ଭିଡିଓକୁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆଜିର ଭିଡିଓ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ ଲାଗିଥିବ। ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ହର ହର ମହାଦେବ।